ଏମିତି ବି ଆସେ ମୃତ୍ୟୁ। ଯେଉଁ ମେସିନ୍ ସହ ସେ ପ୍ରତିଦିନ କାମ କରନ୍ତି, ଶେଷରେ ସେଇ ମେସିନ୍ ହିଁ ତାଙ୍କ ମୃତ୍ୟୁର କାରଣ ପାଲଟିଲା। ଏମିତି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଦେହରେ ଶିହରଣ ଖେଳିଯିବ। ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମଠାରେ ଜେଏମ୍ସି କମ୍ପାନୀ ପକ୍ଷରୁ ପାଇପ୍ ଲାଇନ୍ କାମ ଚାଲିଥିଲା। ଏଥିରେ ଉଦଳା ଥାନା କୁଶଳଦା ଗାଁର ରବି ନାୟକ ଫିଟର ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ମଧ୍ୟାହ୍ନରେ ସେ ଏକ ପାଇପ୍ ଲାଇନ୍କୁ କଟର ସାହାଯ୍ୟରେ କାଟୁଥିବା ବେଳେ କଟରରେ ସେ ନିଜେ କଟିଯାଇଥିଲେ। କଟରରେ ତାଙ୍କ ମୁହଁ ଅଧା କଟିଯାଇଥିବା ବେଳେ ସହଯୋଗୀମାନେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟରରେ ପାଇପ୍ ଲାଇନ୍ କାଟୁ କାଟୁ ନିଜେ କଟିଯାଇଛନ୍ତି ରବି ନାୟକ। ତାଙ୍କ ମୁହଁ ଏପରି ଭାବେ କଟରେ କଟିଛି, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କମ୍ପାନୀର ଉପରିସ୍ଥ ଅଧିକାରୀ ଏବେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।